ଏ ହେଉଛି ମା ତାରିଣୀଙ୍କର ମାଟି, ଯେଉଁଠି ମାଆଙ୍କୁ ସମ୍ମାନ ଦିଆଯାଏ। ଆଉ ଯେଉଁ ପରିବାର ଭିତରେ ମାଆଙ୍କୁ ସମ୍ମାନ ଦିଆଯାଏ, ସେ ପରିବାର ଭିତରେ ଉନ୍ନତି ହୁଏ ଏବଂ ସେ ପରିବାର ଭିତରେ ଶୃଙ୍ଖଳା ସୃଷ୍ଟି ହୁଏ। ଆଉ ମା ହିଙ୍ଗୁଳାଙ୍କର ଉତ୍ସବ ଏ ଅଳତୀ ଗ୍ରାମରେ ଚାଲିଛି, କେନ୍ଦୁଝର ଜିଲ୍ଲାର ଅଳତୀ ଗ୍ରାମରେ। ଏଠି ଏ ସେବକ ଆସିଛି, ବହୁତ ଖୁସି ଲାଗୁଛି କି ଏ ପ୍ରତିଟି ପରିବାର ଭିତରେ ଯେଉଁ ଶୃଙ୍ଖଳା ସୃଷ୍ଟି ହେଉଛି, ଯେଉଁ ପରିବାର ଭିତରେ ସତସଙ୍ଗ ଶ୍ରବଣ କରିବାର ଯେଉଁ ଇଚ୍ଛା ପରିପ୍ରକାଶ ହେଇଛି। ଆମେ ଭାଗବତରେ ଯେକୌଣସି ପ୍ରସଙ୍ଗ ଶୁଣିବା, ସେ ପ୍ରସଙ୍ଗ ଭିତରେ ଆଗେ ମାଆଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ଉତ୍ତମ ମା ହିଁ ଗୋଟେ ଉତ୍ତମ ପରିବାର, ଗୋଟେ ଉତ୍ତମ ସନ୍ତାନ ଏ ସମାଜକୁ ଦେଇପାରେ। ଆଉ ମା ସବୁବେଳେ ମା, ପ୍ରତିହରା ମାଆଙ୍କୁ ମଧ୍ୟ ସମ୍ମାନ ଦେବା ଉଚିତ, ଯେଉଁଥିପାଇଁ ଆମେ ସେ ଉପରେ ସଂଗ୍ରାମ କରୁଛୁ। ମୋର ଗୁରୁଦେବ ବିଶ୍ୱ ବଳିଆ ସେଇଥିପାଇଁ ମଧ୍ୟ ବହୁତ ଆଡ଼େ ଆହ୍ୱାନ ଚଲେଇଛନ୍ତି। ଆମେ ମଧ୍ୟ ସଦା ସଦା ପ୍ରଚେଷ୍ଟା ଜାରି ରଖିଛୁ ଓ ମାଆଙ୍କୁ କେମିତି ସମ୍ମାନ ଦିଆଯିବ। ଏବଂ ମା ମାନେ ସବୁଠାରୁ ବଡ଼ କଥା ହେଲା, ନିଜ ଝିଅକୁ ଏଇ ଶିକ୍ଷା ଆଗେ ଦେବେ ଯେ ସେମାନେ ଆତ୍ମନିର୍ଭରଶୀଳ ହେବେ। ଝିଅଟିଏ କ'ଣ କରିପାରିବ, ଏତେ ଦୁର୍ବଳ କରିଦେବା ଉଚିତ ନୁହଁ। ଝିଅଟି ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବ, ସେତେବେଳେ ସେ ସମାଜକୁ ଗଠନ କରିପାରିବ, ନିଜ ପୁଅ ଝିଅ ଗଠନ କରିପାରିବ ଏବଂ ପରର ଉପକାର କରିପାରିବ ଏବଂ ପରାଧୀନତା ଅବଲମ୍ବନ କରିବ ନାହିଁ ଏବଂ ସେ ନିଜକୁ ଗଢ଼ିପାରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ନିଜ ପରିବାରରେ ଥିବା ଝିଅମାନଙ୍କୁ ଦେବୀ ସ୍ୱରୂପରେ ଆମେ ତାଙ୍କର ଜୀବନକୁ ଗଠନ କରିବା। ଏ ସମସ୍ତ ଭୂମିକା ସମସ୍ତଙ୍କର ଆବଶ୍ୟକତା ଅଛି। କେବଳ ଯେ କିଏ ପ୍ରବକ୍ତା ମାନେ କହିଦେଲେ ହେଇଯିବ ତା ନୁହଁ। ପ୍ରତିଟି ପରିବାର ଭିତରେ ଏ ସ୍ଲୋଗାନ ରହିବା ଉଚିତ, ଆମ ଝିଅ ଆମ ପାଇଁ ରତ୍ନ। ଯେତେବେଳେ ଝିଅଟି ନିଜକୁ ଗଢ଼ିପାରିବ, ସେତେବେଳେ ସେ ରତ୍ନ ହେଇଯିବ। ରତ୍ନ କଥାରେ କହିଦେଲେ ହେଇଯିବନି, ତାଙ୍କୁ ସେଇଭଳି ରତ୍ନ ଭଳି ଗଢ଼ିବାର ଅଛି। ତାର ଭୂମିକା ପ୍ରତିଟି ବାପା ମା, ଗୁରୁଜନମାନେ ନିଅନ୍ତୁ ଏବଂ ଶିକ୍ଷା ସହିତ ସଂସ୍କାର ଜଡ଼ିତ କରନ୍ତୁ। ଧନ୍ୟବାଦ।